ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଚିତ୍ର କୁମାର ଖଟୁଆ ଆଜି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ହାର୍ଦ୍ଦିକ ସ୍ୱାଗତ କରୁଅଛି। ଆଜିର ପ୍ରସଙ୍ଗ ଅଦାର ଔଷଧୀୟ ଗୁଣ। ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ଫୁଟା ମିଶ୍ରି ପାଣି ସହିତ ଅଦା ରସ ଖାଇଲେ ସର୍ଦ୍ଦି କମିଯାଏ। ନିୟମିତ ଲୁଣ ଓ ଅଦା ଖାଇଲେ ରୁଚି ଲାଗେ ଓ ଗଳା ସଫା ହୁଏ। ଅଦା ରସରେ ଅଫିମ ଘୋରି ଲଗାଇଲେ ବଥ ଓ ବାଗି ବସିଯାଏ। ଅଦା ଗରମ କରି କିଛି ଦିନ ଖାଇଲେ ହଜମ ଶକ୍ତି ବଢ଼େ ଏବଂ ପେଟର ଗ୍ୟାସ୍ କମିଯାଏ। ଅଦା ରସ ଓ ମହୁ ଖାଇଲେ ପିଲାଙ୍କ କାଶ, ଶ୍ୱାସ, କଫ ପ୍ରଭୃତି ଆରୋଗ୍ୟ ହୁଏ। ଅଦା ଓ ଲେମ୍ବୁ ରସ ଉଷୁମ କରି ପିଇଲେ ବାନ୍ତି ବନ୍ଦ ହୋଇଯାଏ। ଅଦା ରସ ମୁଣ୍ଡରେ ଲଗାଇଲେ କେଶ ଶୀଘ୍ର ବଢ଼ିଥାଏ। ପୋକ କାଟୁଥିବା ଦାନ୍ତ ମୂଳରେ ଅଦା ଘଷିଲେ ଯନ୍ତ୍ରଣା ଶୀଘ୍ର କମିଯାଏ। କୌଣସି ସ୍ଥାନ ଆଘାତ ପାଇ ଦରଜ ହୋଇଥିଲେ 2-3 ଥର ଅଦା ରସ ଗରମ କରି ପଟି ବାନ୍ଧିଦେଲେ ଆରାମ ଲାଗେ। ଦେହରୁ ଅଧିକ ଝାଳ ବହୁଥିଲେ ଶୁଣ୍ଠି ଚିନା ଓ ବଟା ହଳଦୀ ଦେହରେ ମାଲିସ କଲେ ଝାଳ ବୁହା କମିଯାଏ। କ୍ଷୀରରେ ଅଦା ସିଝାଇ ଦିନକୁ 2 ବା 3 ଥର ପିଇଲେ ପେଟ ଦରଜ କମିଥାଏ। ଶୁଣ୍ଠିକୁ ପାଣିରେ ଘୋରି କପାଳରେ ପ୍ରଲେପ ଦେଲେ ମୁଣ୍ଡ ବ୍ୟଥା କମିଥାଏ। ଅଦା ରସ, ତୁଳସୀ ପତ୍ର ରସ, ମହୁ ସମ ପରିମାଣରେ ଏକତ୍ର ଖାଇଲେ ଥଣ୍ଡା ଜ୍ୱର କମିଥାଏ। ଅଦା ଓ ଲବଙ୍ଗ ଘିଅରେ ଭାଜି କଳରେ ଜାକିଲେ ଗଳା ବସିବା, ତଣ୍ଟି ପଡ଼ିବା ଉପଶମ ହୋଇଥାଏ। ଶୁଣ୍ଠି ଚୂନକୁ ସନ୍ଦେବ ଲୁଣ ସହିତ ପେଶି ଶୁଙ୍ଘିବା ଦ୍ୱାରା ପକ୍ଷାଘାତରୁ ଆରାମ ମିଳିଥାଏ। ଆଜି ପାଇଁ ଏତିକି। ଶେଷରେ ମୁଁ ସମସ୍ତଙ୍କର ସୁସ୍ଥ ନିରାମୟ ଜୀବନଯାପନ କାମନା କରି ରହୁଛି। ନମସ୍କାର।